ଚିଲିକା ମଝିରେ ଅଟକିଲା ଭସାପୋଲ। ଯାନ୍ତ୍ରିକ ତ୍ରୁଟିରୁ ଚିଲିକା ମଝିରେ ଅଟକିଗଲା ଯାତ୍ରୀବାହୀ ଭସାପୋଲ। ଭସାପୋଲରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 5ଟି ଚାରିଚକିଆ ଯାନ ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଥିଲା। ସାତପଡ଼ାରୁ 2ଟା ସମୟରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଭସାପୋଲ। ଚିଲିକା ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଫଳରେ ମଝି ଚିଲିକାରେ ଫସି ରହିଥିଲା ଯାତ୍ରୀବାହୀ ଭସାପୋଲ। ଖବର ପାଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ପହଞ୍ଚିଥିଲେ। ଭସାପୋଲ ମରାମତି କାମ ପରେ ପୁଣି ଜହ୍ନିକୁଦା ଘାଟରେ ପହଞ୍ଚିଛି। ତନୁଜ କୁମାର ସାହୁ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି। ତନୁଜ, ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଛି। ପ୍ରକୃତରେ ଇଏ ଭସାପୋଲ ମଝିରେ ମଝିରେ ଅଟକି ଯାଉଛି, ଯୋଉ ରହିଛନ୍ତି ସେଠି ଯାତ୍ରୀମାନେ ରହୁଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ତେଣୁ ଇଏ କାରଣ କ'ଣ କୁହାଯାଇପାରିବ?
ନିଶ୍ଚିନ୍ତ ଇତିଶ୍ରୀ କହିବା, ବର୍ତ୍ତମାନ ଏକ ଅପଡେଟ୍ ଦେବି। ଯେହେତୁ ଭସାପୋଲଟି ଯୋଉ ଅଟକିଥିଲା ଆମେ କହୁଛେ, ବର୍ତ୍ତମାନ ସେ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛି। ଯୋଉ ଘଟଣାଟି ସୂଚନା ଦବା, ଆଜି ସାତପଡ଼ା ଘାଟ ଠାରୁ 2ଟା ସମୟରେ ଜହ୍ନିକୁଦା ଘାଟକୁ ଯାତ୍ରା ଆରମ୍ଭ କରିଥିଲା। ସେଥିରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଯୋଉ 4ଟି କିମ୍ବା 5ଟି ଚାରିଚକିଆ ଯାନ ରହିଥିଲା, 20ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଥିଲା। ପ୍ରତ୍ୟେକ ବେଳେ ଯୋଉ ଘଟଣାଟି ଘଟେ ଲାଖେ ସବୁବେଳେ ପ୍ରାୟତଃ ପାଣି କମ ହେବାରୁ ଏବଂ ତାର ଯୋଉ ଚ୍ୟାନେଲ ଥାଏ, ଚ୍ୟାନେଲରେ ବାହାରକୁ ଚାଲି ଯାଇଥିବାରୁ ଅଟକି ଯାଇଥାଏ। କିନ୍ତୁ ଆଜି ଯୋଉ ଭସାପୋଲଟି ଅଟକିଛି, ଏହାର ହଉଛି ଷ୍ଟେରିଂର ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହାଦ୍ୱାରା କି ମଝି ଚିଲିକାରେ ଫସି ରହିଥିଲା। ଅକାତ ଅକାତ ପାଣିରେ ଯୋଉ ଲୋକମାନେ ବି ମଧ୍ୟ ଭୟଭୀତ ରହିଥିଲେ। ସବୁବେଳେ ଯାତ୍ରା ଯୋଉ ଭସାପୋଲରେ ବା ଡଙ୍ଗା ମାଧ୍ୟମରେ କରିଥାନ୍ତି, ନିହାତି ନିଜ ଜୀବନକୁ ବାଜି ଲଗାଇକି ଯାତ୍ରା କରିଥାନ୍ତି, କାରଣ ଆଉ କିଛି ବାଟ ନାହିଁ। ୟା ମଧ୍ୟ ଯେହେତୁ 5 କିଲୋମିଟର ଚିଲିକାରେ ଯାତ୍ରା କରିଥାନ୍ତି, ସାତପଡ଼ା ପଟୁ ଜହ୍ନିକୁଦା ପାଇଁ ପାର ହେବା ପାଇଁ ଗୋଟିଏ ବାଟ ହଉଛି ଭସାପୋଲ ଏବଂ ଯାତ୍ରୀବାହୀ ଡଙ୍ଗା। ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ଯେହେତୁ ଠାକୁରଙ୍କ ଦୟାରୁ ଆଜି ଭସାପୋଲ
କିନ୍ତୁ ଇଏ ସବୁବେଳେ ଏମିତି ଗୋଟେ ଆଶଙ୍କାରେ ଯାତ୍ରା କରିବା, ଇଏ ଗୋଟେ ବଡ ପ୍ରଶ୍ନବାଚୀ ଠିଆ କରୁନି? କିଛି ଗୋଟେ ୟାକୁ ନେଇକି ମଧ୍ୟ ପଦକ୍ଷେପ ନେବା ଉଚିତ।
ନିଶ୍ଚିନ୍ତ। ୟା ପାଇଁ ଯୋଉ ବ୍ରିଜ ହବା ନିର୍ମାଣ ହବା ପାଇଁ ତ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବ୍ରିଜ ପାଇଁ ପ୍ରସ୍ତାବ ଉଠିଥିଲା, କିନ୍ତୁ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ମିଳିତର ଉଦ୍ୟମ ରହିଲା ନାହିଁ, ଯାହାଦ୍ୱାରା କି ବ୍ରିଜ ହେବାର ପ୍ରଶ୍ନ ଆଉ ଉଠିଲା ନାହିଁ।
ଇଏ ଭସା ପୋଲକୁ ନେଇକି ଏକୁ ନେଇକି ଅନ୍ୟ କୌଣସି ପଦକ୍ଷେପ ନେବା କଥା କୌଣସି ସୂତ୍ରରୁ ଖବର ମିଳିଛି କି? ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, କିଛି ସୂଚନା ମିଳୁଛି? ଇଏ ସମସ୍ୟାର ଅନ୍ତତଃ ତ୍ୱରିତ ବେଗରେ କିଛି ସମାଧାନର ସୂତ୍ର ବାହାରି ପାରିବ?
ବର୍ତ୍ତମାନ ତ କିଛି କହିହେଉନି, ପ୍ରଶାସନିକ ସ୍ତରରେ କିଛି ବି ଆଉ ପାଇଁ ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ଯାହା ଆମେ ସୂଚନା ପାଉଥିଲେ ଏବଂ ଆଜିର କଥା ନେଇକି ଯୋଉ ସିଡିଏ ର କର୍ମଚାରୀ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ ରହିଥିଲେ, ତାଙ୍କଠାରୁ ସୂଚନା ଆମେ ପାଇଥିଲୁ। ଘଟଣା ଯେତେବେଳେ ଯୋଉ ଯାନ୍ତ୍ରିବାହୀ ତ୍ରୁଟି ଥିଲା, ତାକୁ ସଜାଡ଼ିବା ପରେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପୁଣି ସାତପଡ଼ା ଅଭିମୁଖେ ଭସାପୋଲଟି ଆରମ୍ଭ କରିଛି ଯାତ୍ରା।
ବିଲକୁଲ, ଯାନ୍ତ୍ରିକ ତ୍ରୁଟି ୟାକୁ ନେଇକି କାହା ହାତରେ ମଧ୍ୟ କୌଣସି କ୍ଷମତା ନାହିଁ, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଇଏ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ, ଆଗକୁ ମଧ୍ୟ ଦେଖାଦେଇପାରେ। କିନ୍ତୁ ଏକୁ ନେଇକି ପ୍ରଶ୍ନ ଉଠୁଛି, ଯେଉଁ ଯାତ୍ରୀମାନଙ୍କୁ ଧରିକି ଆସୁଛି କେତେ ସୁରକ୍ଷିତ ଭାବରେ ଆସିପାରୁଛନ୍ତି? ତନୁଜ ଯେଉଁଭଳି ଭାବରେ କହୁଥିଲେ, ଅକାତ ଅକାତ ପାଣି ମଝିରେ 5 କିଲୋମିଟର ନଦୀ ଭିତରେ ଯାତ୍ରା, ତେଣୁ ଏକୁ ନେଇକି ଅନେକ ପ୍ରଶ୍ନ।